ଜୀବନରେ ଜୀବନ ତୁ ଏମିତି ଗପ, ହସ ଲୁହ ତୋ ପାଇଁ ଗୋଟିଏ ଗପ। ଜୀବନରେ ଜୀବନ ତୁ ଏମିତି ଗପ, ହସ ଲୁହ ତୋ ପାଇଁ ଗୋଟିଏ ଗପ। ସମୟ ଖେଳୁଛି ଲୁଚକାଳି ଖେଳ, କିଏ ସେ ହସୁଛି, କାହା ପାଇଁ କାଳ। ଜହ୍ନ ଆଲୁଅରେ ଏଠି ହସୁଛି ଦେହ। ଆଖିଏ ଲୁହକୁ ଛାତିଏ କୋହ, ଆଖିଏ ଲୁହକୁ ଛାତିଏ କୋହ, ଆଖିଏ ଲୁହକୁ ଛାତିଏ କୋହ, ଆଖିଏ ଲୁହକୁ ଛାତିଏ କୋହ। ସମ୍ପର୍କର ସୂତା ଘିଅ ଛିଡ଼ି ତ ଗଲା, ଦେହଠାରୁ ଛାଇକି ସେ ଅଲଗା କଲା। ସମ୍ପର୍କର ସୂତା ଘିଅ ଛିଡ଼ି ତ ଗଲା, ଦେହଠାରୁ ଛାଇକି ସେ ଅଲଗା କଲା। କାଲିର ସପନ ଆଜି ମିଛ ହେଲା, ନିଜର ନିଶ୍ୱାସ ତାକୁ ଠକି ଦେଲା। ତା ପାଖେ ରଖିବ ତା ଅସରା ଲୁହ। ଆଖିଏ ଲୁହକୁ ଛାତିଏ କୋହ, ଆଖିଏ ଲୁହକୁ ଛାତିଏ କୋହ, ଆଖିଏ ଲୁହକୁ ଛାତିଏ କୋହ, ଆଖିଏ ଲୁହକୁ ଛାତିଏ କୋହ। ଆଶା ଏଠି ତା ଲାଗି ପରଦେଶିଆ, ଲୁହ ପୁଣି ତା ପାଇଁ ବାରମାସିଆ। ଆଶା ଏଠି ତା ଲାଗି ପରଦେଶିଆ, ଲୁହ ପୁଣି ତା ପାଇଁ ବାରମାସିଆ। ସୂରୁଜ ଉଇଁଚି ଲୁହ ହାତ ଧରି, ମିଛରେ ହସେଇ ଛଳନାଟେ ହେଇ, ଏମିତି ଅଜବ ଇଏ ସମ୍ପର୍କ ମୋହ। ଆଖିଏ ଲୁହକୁ ଛାତିଏ କୋହ, ଆଖିଏ ଲୁହକୁ ଛାତିଏ କୋହ, ଆଖିଏ।
ଛାତିଏ କୋହ, ଆଖିଏ ଲୁହକୁ ଛାତିଏ କୋହ, ଆଖିଏ ଲୁହକୁ ଛାତିଏ କୋହ, ଆଖିଏ ଲୁହକୁ ଛାତିଏ କୋହ।
Prasad Mohanty, founder and president of Mathani Helping Hands organisation. ଉଦ୍ଦେଶ୍ୟ କି ଶିକ୍ଷା ହେଉ, ସ୍ୱାସ୍ଥ୍ୟ ହେଉ, ପରିବେଶ ହେଉ, ଡିଜାଷ୍ଟର ମ୍ୟାନେଜମେଣ୍ଟ ହେଉ, ଏଇସବୁ ଜିନିଷମାନଙ୍କରେ କଣ୍ଟିନ୍ୟୁଅସଲି ଗରିବରୁ ଗରିବ ଲୋକଙ୍କ ପାଖରେ ପହଞ୍ଚିବ ଏବଂ ସେମାନଙ୍କୁ ସାହାଯ୍ୟ କରିବ। ଆଜି ଆପଣ ଦେଖୁଥିବେ, ଏଠି ସାଧାରଣତନ୍ତ୍ର ଦିବସ ଉପଲକ୍ଷେ ଆମେ ଆସି ଏଠି ପହଞ୍ଚୁଛୁ। ଆଶ୍ରା ଜଗତସିଂହପୁର ସ୍ପେଶାଲ ସ୍କୁଲ ଅଛି, ସେଠି ଆସି ପହଞ୍ଚିଛୁ ଏବଂ ସେଇ ଯେଉଁ ସ୍ପେଶାଲ ଚିଲଡ୍ରେନ୍ ମାନେ ଅଛନ୍ତି, ସେମାନଙ୍କୁ ଆମେ ତାଙ୍କୁ ତାଙ୍କର ଯାହା ପାଠପଢ଼ା ପାଇଁ ଯାହା ସବୁ ଦରକାର ଜିନିଷ, ସେସବୁ ଯୋଗାଇଛୁ। ଖାତା, pencil, pen, geometry box, water bottle, ଯାହା ବି ତାଙ୍କର ସବୁ ଦରକାର, ଆଉ ସ୍କୁଲର ବି ଯାହା ତାଙ୍କର ଲର୍ଣ୍ଣିଂ ପାଇଁ ଦରକାର, ସେସବୁ ଜିନିଷ ବି ମଧ୍ୟ ଯୋଗାଇଛୁ। ଆଉ ସେମାନଙ୍କ ପାଇଁ ମଧ୍ୟ ଗୋଟେ ସ୍ପେଶାଲ ଲଞ୍ଚର ବି ଆୟୋଜନ କରିଛୁ। ତାପରେ ସେମାନେ ଲଞ୍ଚ ବି କରିବେ।
କଣ ଆଗକୁ ଲକ୍ଷ୍ୟ ରଖିଛନ୍ତି ଅର୍ଗାନାଇଜେସନ?
ଲକ୍ଷ୍ୟ ତ ବହୁତ କିଛି ଲକ୍ଷ୍ୟ, ମାନେ ଗରିବ ଲୋକଙ୍କ ପାଇଁ ଶିକ୍ଷା କ୍ଷେତ୍ରରେ ହେଉ କି ସ୍ୱାସ୍ଥ୍ୟ କ୍ଷେତ୍ରରେ ହେଉ, କଣ୍ଟିନ୍ୟୁଅସଲି କାମ କରିବା ମାନେ।